ଆମେ ତ୍ରିଦିନାତ୍ମକ ଯଜ୍ଞ ହେବ, କିନ୍ତୁ ତା ପୂର୍ବରୁ ପ୍ରସ୍ତୁତି 4 ଦିନ ଆଗରୁ ଆରମ୍ଭ ହେବ। ଟୋଟାଲ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 7 ଦିନ ହେବ, କିନ୍ତୁ 3 ଦିନ ଯଜ୍ଞ ହେବ। ଯଜ୍ଞ ସ୍ଥଳ ତାର ଐଶାନ୍ୟ କୋଣରେ ମନ୍ଦିରର ସ୍ଥାପନ କରାଯିବ, କିନ୍ତୁ ପ୍ରତ୍ୟେକଟି ଦ୍ୱାରରେ ଗୋଟିଏ ଗୋଟିଏ ବେଦ ପାରାୟଣ ଯଜ୍ଞ ମଧ୍ୟ କରାଯିବ। ସରକାର ଯେଭଳି ସ୍ଥିର କରିବେ ସେଭଳି ମଧ୍ୟ ବାହାରକୁ ଲୋକମାନଙ୍କୁ ଅତିଥି କରାଯିବ। ସବୁ ବର୍ଗର ଲୋକମାନଙ୍କୁ ସମସ୍ତଙ୍କର ସହଯୋଗ ନିଆଯାଇକି କରାଯିବ, କାରଣ ମହାପ୍ରଭୁଙ୍କର ଏ ଯେଉଁ ପ୍ରତିଷ୍ଠା ଉତ୍ସବ ହେବ, ଏଇଟା କୌଣସି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର, ନିର୍ଦ୍ଦିଷ୍ଟ ଦଳର ବା ନିର୍ଦ୍ଦିଷ୍ଟ କାହାର ସୀମିତ କୌଣସିଥିରେ ରହିବ ନାହିଁ। ଏଥିରେ ସମସ୍ତଙ୍କର ବ୍ୟାପକ ଭାବରେ ସମସ୍ତଙ୍କର ସହଯୋଗ ଲୋଡ଼ାଯିବ। ପରିକ୍ରମା ପ୍ରକଳ୍ପ ଗୋଟେ ଡାଇନାମିକ୍ ପ୍ରୋଜେକ୍ଟ। ଏଇଟା କୌଣସି ଜାଗାରେ ତାର ଶେଷ ନାହିଁ, କାରଣ ଆରମ୍ଭ ତାର ଅଛି, କିନ୍ତୁ ସେ କ୍ରମେ କ୍ରମେ ବିକଶିତ ହେବ। ଯେଉଁଭଳି ଭାବରେ ମନ୍ଦିରର ଆବଶ୍ୟକତା ରହିବ ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ରହିବ ଆକାଂକ୍ଷା, ତାକୁ ଧରିକି ମଧ୍ୟ ସମୟ ଟୁ ସମୟ ତାକୁ ପରିବର୍ତ୍ତନ କରାଯାଇପାରିବ।